କେମିତି ଲାଗୁଛି ଆମ ଷ୍ଟେଜ୍?
ଏକ୍ଜାମ ଦିଅ, ୱେଟ୍। ଏକ୍ଜାମ ଦେଇ ଆସ, ରେଜଲ୍ଟ ପାଇଁ ୱେଟ୍। ଲାଇଫରେ କିଛି କରିବା ପାଇଁ ଚାହିଁଲେ wait.
Hello, hi, good morning. ବର୍ତ୍ତମାନ ଆମେ ଚାଲିଲୁ ଅଡ଼ିସନ୍ ଦେବା ପାଇଁ, ଯେଉଁଟା ଆମର ସେକେଣ୍ଡ ଅଡ଼ିସନ୍ ଥିଲା ଯାଜପୁରରେ। ଏବେ ଯାଉଛୁ, ଟ୍ରେନ୍ ଧରିବୁ। ଏବେ ଫିଲହାଲ ଟାଇମ୍ ଅଛି 5ଟା ବାଜିବାକୁ 10 ମିନିଟ୍, ଭୋର 5ଟା ବାଜିବାକୁ 10 ମିନିଟ୍ ଅଛି। ଆମେ ଦୁଇ ଜଣ ଚାଲିଲୁ ହେରି, ଦେଖିବା କ'ଣ ହେଉଛି ଆଉ।
ସମସ୍ତେ ଆମେ ଅପେକ୍ଷା କରିଛୁ ଟ୍ରେନ୍ କେତେବେଳେ ଷ୍ଟେସନରୁ ଛାଡ଼ିବ, ବାକି ସେ ଛାଡ଼ିବାର ନାଁ ଧରୁନି। ଟ୍ରେନ୍ରେ ବସି ବସି ଆମେ ସମସ୍ତେ ବୋର୍ ହେଇଗଲୁଣି। ଅପେକ୍ଷା କରିଛୁ କେତେବେଳେ ଟ୍ରେନ୍ ନେଇକି ଆମକୁ ଲୋକେସନ୍ରେ ପହଞ୍ଚେଇବ।
ଆମେ ଏବେ ପହଞ୍ଚିଲୁ ଖାଣ୍ଡା।
ବର୍ତ୍ତମାନ ଆମେ ଲୋକେସନ୍ରେ ପହଞ୍ଚି ନିଜର ମେକଅପ୍ ଗେଟଅପ୍ ନେଇଯାଉଛୁ। ତାପରେ ଆପଣଙ୍କ ସହିତ କଥା ହେବା।
ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁର ଅଡ଼ିସନ୍, ଯେଉଁଟା ସେକେଣ୍ଡ ଥିଲା ଆମର। କିନ୍ତୁ ଅଡ଼ିସନ୍ର ଟ୍ରାଭେଲିଂ ବିଷୟରେ ମୁଁ ଲାଷ୍ଟରେ କହିବି, କେମିତି କ'ଣ ଆଜି ମୋତେ ଏତେ ଷ୍ଟ୍ରଗଲ୍ କରିକି ଆସିକି ପହଞ୍ଚି କେବଳ ଅଡ଼ିସନ୍ ପାଇଁ। ଏଇଟା ଏବେ କହିବିନି, କାହିଁକିନା ଏବେ କହିଲେ ଭିତରୁ ହିଁ ଏନର୍ଜି ଲୋ ହେଇଯାଉଛି। ମୁଁ ଅଡ଼ିସନ୍ ସାରି ଆସିଲା ପରେ ଜଣେଇବି କେମିତି କ'ଣ କରିକି ଆସିଲେ ସବୁ। ବାକି ଆମେ ସବୁ ରେଡ଼ି ହେଇସାରିଛୁ। ଏଇଟା ମୋର ଆଉଟଫିଟ୍ ଅଛି ଆଜିର। ଆଉ ମୋ ସହିତ ଯେଉଁମାନେ ବି ଅଛନ୍ତି ରଜର ରାଣୀ, ସମସ୍ତଙ୍କ ଆଉଟଫିଟ୍ ମୁଁ ଦେଖାଉଛି କେମିତି କ'ଣ ସବୁ ଅଛନ୍ତି। ମୋନାଲିସା ତ ୟାକୁ ତ ଆମର ଦେଖିଥିଲେ ଅଡ଼ିସନ୍ରେ, ମୁଁ ପକେଇବି ଭିଡ଼ିଓ। ଏ ଆମର ଥିଲା। ଆଉ ଇଏ ବି ପହଞ୍ଚି ଯାଇଛି। ଇଏ ପୁରା ସାଉଥ୍ ଇଣ୍ଡିଆନ୍ ଲୁକ୍ରେ ଅଛି ଆଜି ପୁରା। କେମିତି କ'ଣ ଲୁକ୍ ଲାଗୁଛି କମେଣ୍ଟ କରି ଜଣେଇବି, ୟାର ଲୁକ୍ ଆଜି କେମିତି ଅଛି। ଆଉ ସବୁ ହିରୋଇନ୍ସ ମାନେ ଅଛନ୍ତି ବ୍ୟାକ୍, ମୁଁ ଦେଖାଉଛି। ହେଇ, ଗୋଟେ ହିରୋଇନ୍ ଏଠି ବସିଛି, ଆଉ ଗୋଟେ ସେ ଶୋଇଛି, ତାକୁ ପ୍ରବଳ ନିଦ। ଏଇ ଦେଖ, ସେ ସଫର କରି, ସେ ଆକ୍ଚୁଆଲି ଷ୍ଟ୍ରଗଲ୍ ହେଲା ସେଇ କରିଛି, ଷ୍ଟ୍ରଗଲର, ଷ୍ଟ୍ରଗଲ୍ କରିକି ଶୋଇ ପଇଲା। ଏମାନେ ଦୁଇ ଜଣ ହେଲେ ସବୁଠୁ ବଡ଼ ଷ୍ଟ୍ରଗଲର, ଯେଉଁମାନେ କି ମାନେ ଲିଡ଼ିଂ ନେଇକି ଆମର ଏଇ ଯେ ପାଞ୍ଚ ଛଅଟା ଝିଅକୁ ନେଇକି ଆସିଛନ୍ତି। ସମ୍ଭାଳିବା ମାନଙ୍କୁ ବଡ଼ ମୁସ୍କିଲ, କେମିତି କ'ଣ ହ୍ୟାଣ୍ଡେଲ୍ କରି ଆଣିଛନ୍ତି, ଏମାନଙ୍କୁ ସାଲ୍ୟୁଟ୍ ମାରିବା କଥା। ଆଉ ଆଣ୍ଟି, ତାଙ୍କୁ ତ ଭାଇ ସାଲ୍ୟୁଟ୍। ରାସ୍ତାରେ ଏମିତି କେଉଁ ଲୋକ ନାହିଁ ଯାହାକୁ ଆମେ ରାସ୍ତା ନ ପଚାରିଛୁ। ଆଉ ଏତେ କଷ୍ଟ କରି ଆଜି ଆଇଛୁ କେବଳ ଏମାନଙ୍କ ପାଇଁ, ନହେଲେ ଆଜି ଆମେ ଅଡ଼ିସନ୍ର ଲୋକେସନ୍ ଧରି ପାରିନଥାନ୍ତେ। ତ ମାନେ grand thank you uncle, aunty. ତ ଲାଷ୍ଟ ବି ଯିବା, ଆପଣଙ୍କ ରେସ୍ପନ୍ସିବିଲିଟି ରହିଲା, ଆମକୁ ନେଇକି ଯିବେ। ଆମର ଯାଇପାରିବା ନହେଲେ ଏଇଠି ରହିଲେ ବାଲେଶ୍ୱର ଯାଜପୁରରେ ବନ୍ଧା ପଡ଼ିବ ଆସିକି। ମୋନାଲିସା ପୁରା ରେଡ଼ି, ଦୁନିଆ ଲଗେଇବା ଆଜି। ଓହୋ, ତା ଲୁକ୍ ଦେଖନି ଝିଅର। ହେଇଛି, ହେଇଛି, ହେଇଛି। ଆଉ ତୁମେ ଉଠି ପଡ଼, ଆଉ କାହିଁ ଶୋଇଲ? ନାଚିବନି ବାଥିଲା ବା? ତୁମେ ଏମିତି ଛନ୍ଦି ହେଲ କିସ ଭାବନାରେ ନା କିସ? ଉଠି ପଡ଼, ଛନ୍ଦିବନି। କୁହ, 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 କ'ଣ ନା କୁହେ। ଆଜିର ଅଡ଼ିସନ୍ ବିଷୟରେ କହିଦେ ଦୁଇ ଚାରି ପଦ, ମୋର ସବସ୍କ୍ରାଇବର ମାନେ ଟିକେ ଶୁଣିବେ।
କ'ଣ କହିବି? ଏତେ ବାଟରୁ ଯୋଉ ବାପରେ ସେ ଯେ ଆସିଛି, ଆଉ କିଛି କହିବାର ନାହିଁ। ଲାଷ୍ଟରେ ଯାହା ରେଜଲ୍ଟ ହବ ତାପରେ ଜଣାପଡ଼ିବ।
ନିହାତି ଯୋଉ କଷ୍ଟ କହିହେବନି। ଏବେ କହିଲା ଭିତରୁ ଏନର୍ଜି ଲୋ ହେଇଯାଉଛି। କହ।
ମୁଁ କିଛି କହିବିନି। ମୁଁ ଯେତେବେଳେ ଯିବି ସେଠିକି ମତେ ନଦେଲେ ଟିକେଟ୍।
ଇମିନି। ହଁ। ଆଉ ଭିତର ବାହାରର ଲୋକେସନ୍ ଦେଖାଉ, ଯେଉଁଠି ଆମର ଅଡ଼ିସନ୍ ଚାଲିଛି ଏବେ ଷ୍ଟିଲ୍। ତ ପୁରା କ'ଣ ଚାଲିଛି ଏବେ ପର୍ଯ୍ୟନ୍ତ ପଡ଼ିନି ସିରିଏଲ୍ କ'ଣ, 1, 2, 3 କ'ଣ ଚାଲିଛି। ଏଇଠି ଚାଲିଛି ଆମ ଅଡ଼ିସନ୍, ଦେଖନ୍ତୁ। କେମିତି ଲାଗୁଛି ଆମ ଷ୍ଟେଜ୍, ଆମର ପରଫର୍ମାନ୍ସ ସବୁ ଦେଖେଇବି, ଦେଖିକି କହିବେ କେମିତି କ'ଣ ଲାଗୁଛି। ଆଉ ଟିକେଟଟା ପାଇଲେ ଝିଅଟା, ଦେଖନ୍ତୁ।
ଯେଉଁମାନେ ସାଇଡ୍ ପିଲା ଏବଂ ପିଲା ଅଛନ୍ତି, ସାଇଡ୍ ଅଛନ୍ତି।
ମୋର ଏଇଟା ଅଛି, ଦେଖାଉଛି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଅଡ଼ିସନ୍ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଏବେ ବାଜିଗଲାଣି 5ଟା, ହେଲେ ଏପର୍ଯ୍ୟନ୍ତ ଆମର ସିରିଏଲ୍ ପଡ଼ିଲାଣି। ପିଲାମାନେ ଅପେକ୍ଷା କରି କରି ତଳିତଳାନ୍ତ ହେଇଗଲେଣି। ଏବେ ଲାଗୁଛି ଆମେ ସିଧା ଘରକୁ ପଳେଇବା, ଅଡ଼ିସନ୍ ଦେବାନି। ଯେଉଁ କଷ୍ଟ, ମାନେ ଆସିଲା ବେଳେ ଟ୍ରାଭେଲିଂରେ କଷ୍ଟ, ଏଠି ଗରମରେ ସଢ଼ିବା କଷ୍ଟ, ଭୋକ ଉପାସ ରହିବା ତା ବଡ଼ କଷ୍ଟ, ଆଉ ଏମାନେ ସିରିଏଲ୍ ପକାଉନାହାନ୍ତି, ଡାକୁନାହାନ୍ତି କି ଅଡ଼ିସନ୍ ବି ନେଉନାହାନ୍ତି, ସେ ଆଉ ଗୋଟେ କଷ୍ଟ। ପିଲାମାନେ ଦେଖନ୍ତୁ କେମିତି ହେଉଛନ୍ତି। ଦେଖ, ଆମର ସବୁ ହିରୋଇନ୍ ମାନେ ରେଡ଼ି, ହେଲେ ଆଜି ଏ ବୋଧେ ସିରିଏଲ୍ ପଡ଼ିବନି। ଆମେ ଆଜି ଅଡ଼ିସନ୍ ଦେବାନି, ଘରକୁ ପଳେଇବା ଚାଲ। ହବନି, ହବନି, ଆଜି ହବନି, ପଳେଇ। ଯୋଉ ପେସେନ୍ସ ନେଇକି ଅଛେ, ସେ ପେସେନ୍ସ ଗଲାଣି। କ'ଣ କହୁଛନ୍ତି ନା, ଅପେକ୍ଷା କର, ଅପେକ୍ଷାର ଫଳ ମିଠା। ମିଠାର ପିମ୍ପୁଡ଼ି ଲାଗିଗଲାଣି, ଆଉ ଆମେ ଅପେକ୍ଷା କରିପାରିବାନି।
ଡାଇବେଟିସ୍ ହେଇଗଲାଣି।
ଗ୍ଲୁକୋଜ ଲେଭେଲ ବଢ଼ିଗଲାଣି।
ଡାଇବେଟିସ୍ ହେଇଗଲାଣି ସତରେ। ଇଏ ପାଇଁ କିନ୍ତୁ ଦାନ୍ତର ଏଟା ନାହିଁ।
ଏଇଟା ଅରିଜିନାଲ ସ୍ମାଇଲ୍ ନୁହଁ, ଫେକ୍ ସ୍ମାଇଲ୍। ଭିତରୁ ନାହିଁ, ସବୁ ତଳିତଳାନ୍ତ ହେଇଗଲାଣି।
ଦାନ୍ତଟା ହିଁ ସମତା ଲାଗିଲା କି ଭିତରେ।
ଯୋଉ କଷ୍ଟ, ଆଉ ଭୁଲରେ ଅଡ଼ିସନ୍ ଦିତେ ଆସିବି।
ଆଉ ଆସିବାନି, ଏଇଟା ଲାଷ୍ଟ। ଏଇଠୁ ଏମିତି ମୁଣ୍ଡିଆ ମାରିଦେଇ ପଳେଇବା। ଯଦି କିଏ କହିବ କି ଯାଉଛୁ ଟିକଟ ନ ଦେବେ, ମୁଁ କହିବି ମତେ ଦିଅ, ମୁଁ ଇମିନି, ମୁଁ ଇମିନି।
ଇମିନି ଶୋଇଯାଏ ଏଠି, ମତେ ନେଇକି ଯିମିନି।
ଶୋଇବି।
ଚାଲ ତିନି ଜଣ ଯାକ।
ହେ ପ୍ରଭୁ, ଏ ଭବସାଗରରୁ ପାରି କର।
ଏହି ପାରିବାନେ ଆପେ ମଲେ ଯମ ଦର୍ଶନ ମିଳିବ।
ସେ ମରିତେ ସେ ମରିବା ପାଇଁ ଡାକିଲେ ସିନା ମରତେ ଯିବା, ମରତେ ବି ଡାକୁନାହାନ୍ତି ଯେ କିସ କରିବା?
ଯେତେ ମଣିଷ ୱେଟ୍ କରତେ ପଡ଼ିବ, ସେଇ ୱେଟ୍, ଲାଇଫ୍ is
ଅପେକ୍ଷା କରିବା ଯୋଉ କଷ୍ଟ, ମୋ ପକ୍ଷେ ସମ୍ଭବ।
ବିନା ୱେଟ୍ରେ କିଛି କାମ ହବନି। ପାଠ ପଢ଼ ୱେଟ୍, ପରୀକ୍ଷାରେ ଏକ୍ଜାମ ଦିଅ ୱେଟ୍, ଏକ୍ଜାମ ଦେଇ ଆସ ରେଜଲ୍ଟ ପାଇଁ ୱେଟ୍, ଲାଇଫ୍ରେ କିଛି କରିବା ପାଇଁ ଚାହିଁଲେ ୱେଟ୍, ଲାଇଫ୍କୁ ଯଦି କିଛି ନ କରିବା ପାଇଁ ଚାହିଁକି ମରିବା ପାଇଁ ଚାହିଁବେ ୱେଟ୍, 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 ୱେଟ୍।
ତାହେଲେ ବି
ମରିବା ପାଇଁ ଚାହିଁଲେ ବି ୱେଟ୍ ହେଲା।
ଯଦି ଆମ ଇଚ୍ଛା ଅନୁସାରେ କିଛି ହେଇପାରିବନି, ତାହେଲେ ଆମେ ବଞ୍ଚିକି କ'ଣ କରିବା? ଆସିଲା ବେଳେ ଗେଟଅପ୍ କିଛି ଅଲଗା ଥିଲା, ମେକଅପ୍ ନେଲା ପରେ ଗେଟଅପ୍ କିଛି ଅଲଗା ଥିଲା।
ଆସିଲା ବେଳେ ଥିଲା, ଏବେ
ମାଙ୍କଡ଼ ପେତି।
ମାଙ୍କଡ଼। ଆଉ କଣ, ମାଙ୍କଡ଼ଠୁ ଆହୁରି ଯଦି କିଛି ଭୟଙ୍କର ସେଗୁଡ଼ା ହେଲା ଆମେ।
ବଡ଼ ମଣିଷ।
ହଁ, ବଡ଼।
ମାନେ ଭଲ ଲାଗୁନି ଆଉ। ମାନେ ଯାଇକି ଷ୍ଟେଜ୍ ଛିଡ଼ା ହେଇକି ସେମାନେ କ'ଣ ପଚାରିବେ, ତାର ଆନ୍ସର ଦେବା ପାଇଁ ପେସେନ୍ସ ନାହିଁ ଆମ ପାଖରେ।
ପେସେନ୍ସ ନା।
ଆଉ ଟେନସନ୍ ବି ବଢ଼ିଗଲାଣି, କେମିତି ଆମେ ଘର ରିଟର୍ନ କରି ଘରେ ପହଞ୍ଚିବୁ। ଏଠି ଗାଡ଼ି ଫାଡ଼ି ମିଳୁନି ରେ।
ଆସୁଛୁ କଣ ଥୋଡ଼ି ନା ଏଇଠି ପାଖରେ ଆସିଛୁ ଆମେ।
ଗାଡ଼ି ବି ଠିକ୍ ନାହିଁ ଏଠି, ଗାଡ଼ି ବି ସୁବିଧା
ତାପରେ ମାନେ ମରୁଭୂମିକି ଯେମିତି ଚାଲି ଆସିଛୁ ସେମିତି ଲାଗୁଛି।
ଦେଖିବ, ମୁଁ ଦେଖେଇବି। ହେଇ ଦେଖ, ମରୁଭୂମି ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ମରୁଭୂମି, ଚାରିଆଡ଼େ ଖାଲି ବିଲ ଆଉ ବିଲ। କିଛି ରସିକ ଯାଉଛନ୍ତି ତଳେ, ବଞ୍ଜାରା ବଞ୍ଜାରା ଚାରିଆଡ଼େ।
ବର୍ତ୍ତମାନ ଆମେ ନିଜ ମନକୁ ବୁଝିବା ପାଇଁକି, ନିଜକୁ ନିଜେ ରିଫ୍ରେଶ୍ ରଖିବା ପାଇଁ ରୁମ୍ ଭିତରେ କଲୁ ଡ୍ୟାନ୍ସ। ବାହାରେ ସେମାନେ ଅଡ଼ିସନ୍ ଦେଉଛନ୍ତି, ଆମେ ଭିତରେ ଭିତରେ ନିଜ ନିଜର ଅଡ଼ିସନ୍ ନେଇଯାଉଛୁ। ଆଉ କିଛି ଅପସନ୍ ବି ନାହିଁ। ବୋର୍ ଲାଗୁଛି ବସି ବସି, ଆଉ କ'ଣ କରିବୁ? ଚାଲ, ଏମାନଙ୍କର ଅଡ଼ିସନ୍ ମୁଁ ବସିକି ନେଉଛି, ସେମାନେ ଡ୍ୟାନ୍ସ କରୁଛନ୍ତି, ମୁଁ ଦେଖୁଛି ବସିକି, ଆଉ କ'ଣ କରିବି?
ବାह, ତମେ ପୁରା ମାନେ ଏବେ ବି ଅଛ, ତମେ ଏବେ ପାୱାରରେ ଅଛ ଲାଗୁଛି ଡ୍ୟାନ୍ସ ଦେଖିକି।
ସୋ ଫିଲହାଲ ଆପଣମାନେ ତ ଦେଖିଲେ ରଜରାଣୀ ଅଡ଼ିସନ୍ର ପୁରା ପ୍ରୋସେସ୍। ବାକି ହଁ, ମୁଁ ଆପଣଙ୍କ ସହିତ ଆମ ଟ୍ରାଭେଲିଂ ପ୍ରୋସେସ୍ ବିଷୟରେ କିଛି ବି କଥା ହେଇନି, କେମିତି କ'ଣ ଯାଇକି ପହଞ୍ଚିଲୁ ଆମେ। ଆକ୍ଚୁଆଲି ଆମର ଏଇଟା ଲୋକେସନ୍ ଥିଲା ଅଡ଼ିସନ୍ର ଯାଜପୁର ଚିତ୍ତଳ ମହାବିଦ୍ୟାଳୟ, ଯାଜପୁର ଟାଉନ୍ରେ ଥିଲା। ଆଉ ଆମକୁ ଟ୍ରାଭେଲିଂର ବିଷୟରେ ଟିକେ ବି ଆଇଡ଼ିଆଜ୍ ନାହିଁ, ଟୋଟାଲ୍ ଆଇଡ଼ିଆଜ୍ ନାହିଁ କେମିତି ଆମେ ଯିବୁ, କ'ଣ କରିବୁ। ଆମେ ଭାବିଥିଲୁ କ'ଣ ଷ୍ଟେସନ୍ରୁ ଓହ୍ଲିବୁ, ସେଠି ପାଖାପାଖି ରାସ୍ତା ହେଇଥିବ, 5, 6, 10 କିଲୋମିଟର ଭିତରେ ହେଇଥିବ, ଆମେ ଗୋଟେ ଗାଡ଼ି ବୁକ୍ କରିଦେଇ ପଳେଇବୁ।
କିନ୍ତୁ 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 ଆମେ ଯେତେବେଳେ ସେଠି ପହଞ୍ଚିଲୁ, ଅସଲି କଥା ସେଇଠି ଚାଲିଲା କି କ'ଣ। ତ ଆମେ ଏଠୁ ଭୋର 5ଟାରେ ବସିଲୁ ଟ୍ରେନ୍ରେ। ତ ଟ୍ରେନ୍ ଛାଡ଼ୁ ଛାଡ଼ୁ ଲେଟ୍ ହେଇଗଲା, ମେମୋ ଟ୍ରେନ୍। ତ ସିଏ ନେଇକି ଆମେ ପହଞ୍ଚେଇଲା 8:45ରେ, 9 ପାଖାପାଖି ହେଇଯାଇଥିଲା। ତ ଆମେ ଷ୍ଟେସନ୍ ଓହ୍ଲିଲା ପରେ ଆମେ କେତେ ଜଣ ଥିଲୁ? ଅଙ୍କଲ, ଆଣ୍ଟି, ମୋନାଲିସା, ମୁଁ ଆଉ ଦିଦି। ତ ଆମେ ଭାବିଲୁ ଗୋଟେ ଅଟୋ ରିଜର୍ଭ କରି ପଳେଇବୁ। ହେଲେ ଅଟୋ ବୁଝିଲା ପରେ ସେ ଯେତିକି ପଇସା କହିଲା, ଆମ ରେଞ୍ଜ ବାହାରେ। ସୋ ଆମେ ଭାବିଲୁ କି ବସ୍ରେ ପଳେଇବା, କାହିଁ ବେକାରଟାରେ ଏତେ ଖର୍ଚ୍ଚ କରିବା। ଆଉ ବହୁତ କଷ୍ଟ ପରେ, ବହୁତ ଇନଭେଷ୍ଟିଗେସନ୍ ପରେ ଗୋଟେ ବସ୍ଟେ ବି ଆମକୁ ମିଳିଲା। ସିଏ ହେଲେ ସୀମା ବସ୍। ଆଉ ସୀମା ବସ୍ ନେଇକି ଆମକୁ ପୁରା ଯାଜପୁର ଟାଉନ୍ ହିଁ ବୁଲେଇ ଦେଲେ, କାହିଁକିନା ସେ ଲୋକାଲ୍ ବସ୍ ଥିଲା। ଆଉ ସିଏ ବହୁତ ଷ୍ଟପେଜ୍ ନେଇ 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 ନେଇ, ମାନେ ପକେଇ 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 ପକେଇ, ଇଭେନ୍ ସେ ନେଇ ବସ୍ ଷ୍ଟାଣ୍ଡରେ ବି ଅଧଘଣ୍ଟା ଛିଡ଼ା କରିଦେଲା ବ୍ରେକ୍ ନେଇକି। ଅଲରେଡ଼ି ଆମର ରିପୋର୍ଟିଂ ଟାଇମ୍ ବି ହେଇଯାଇଥିଲା। ତାପରେ ବସ୍ ନେଇକି ଆମକୁ ଛାଡ଼ିଲା ଲୋକେସନ୍ଠୁ 4 କିଲୋମିଟର ଆଗରୁ। ଜାଗାଟା ତ ମୁଁ ଜାଣିନି। 4 କିଲୋମିଟର ଆଗରୁ ନେଇକି ଆମକୁ ପହଞ୍ଚେଇ ଦେଲା 11:30 ବେଳକୁ, 11:30 କି 12 ପାଖାପାଖି ହେବ। ତାପରେ ଆମେ ସେଠୁ ପୁଣି କେମିତି ଯିବୁ? ଅଲରେଡ଼ି ସେତେବେଳକୁ କିନ୍ତୁ ଗୋଟେ ସୁବିଧା ହେଲା କ'ଣ ଯେ ଅଡ଼ିସନ୍ ପାଇଁ ଯେତିକି ପିଲା କିଛି ଯିବାର ଥିଲେ, ସେ ବସ୍ରେ କିଛି ଉଠିଥିଲେ। ତ ଆମକୁ ଗୋଟେ ସୁବିଧା ହେଲା ଗୋଟେ ଅଟୋ ରିଜର୍ଭ କରିବା। ତ ଆମେ ଗୋଟେ ଅଟୋ ରିଜର୍ଭ କରିଦେଲୁ। ସେଠି ଟିକେ ଅଳ୍ପ ବାଟ ଯେହେତୁ, ଅଳ୍ପ ପଇସା ବି ନେଲେ। ଆମେ ଯାଇକି ଲୋକେସନ୍ରେ ପହଞ୍ଚିଲୁ 12:30 ପାଖାପାଖି ଆଉ ଯାଇକି ରିପୋର୍ଟିଂ କଲୁ। ବାକି ଆମର ସିରିଏଲ୍ ତ ପଡ଼ିନଥିଲା। ଆଉ ଏମାନଙ୍କର ଅଡ଼ିସନ୍ର ପ୍ରୋସେସ୍ ଏତେ ଲେନ୍ଦି ଚାଲିଥିଲା, ଏତେ ଲେନ୍ଦି ଚାଲିଥିଲା, ମାନେ କହିହେବନି, ଏକ୍ସପ୍ଲେନ୍ କରିହେବନି ତା ବିଷୟରେ। ଗୋଟେ କରୁଛନ୍ତି cut, light, camera, action, cut। ମତଲବ କ'ଣ ଫିଲ୍ମ ସୁଟିଂ ହେଲା ଭଳିଆ ଲାଗୁଥିଲା। ଏତେ କଟ୍ କ'ଣ? ନର୍ମାଲ୍ ସୁଟିଂ, ମୁଁ ଅଲଗା ଅଡ଼ିସନ୍ ଦେଇଛି ସାର୍ଥକରେ, ସିଦ୍ଧାର୍ଥରେ, ସେମାନଙ୍କର ଏତେ କଟ୍ କରନ୍ତିନି। ସେମାନଙ୍କର ପିଲା ଷ୍ଟେଜ୍କୁ ଉଠିଲା ପରେ ବାସ୍ ଚାଲିଲା। ଏମାନଙ୍କର ଯଦି ଟିକେ ଭୁଲ ହେଇଯିବ, ଭାଇ ଯାଅ ଆଉ ଥରେ ଆସେ ପୁଣି। ଇଭିନ୍ ଏମିତିରେ ବି ତାଙ୍କ ଚ୍ୟାନେଲ୍ର କିଛି ବି ନାଁ ଗନ୍ଧ ନାହିଁ। ସ୍ପନ୍ଦନ ଟିଭି ଜାଣିଥିବେ, ଜାଣିନଥିବେ, ଜାଣିଥିବେ କ'ଣ ଜାଣିନଥିବେ, କାହିଁକିନା ୟାର କିଛି ନାଁ ଗନ୍ଧ ନାହିଁ। କିନ୍ତୁ ଯେହେତୁ ଗୋଟେ ପାଖରେ ହେଉଥିଲା, ଅଡ଼ିସନ୍ ଦେଇଥିଲି ଆଉ ସିଲେକ୍ଟ ହେଲି, ତ ମନ ହେଲା ଯିବା ପାଇଁ, ଆଗକୁ ହେଇଯାଇଥିଲି। ତ ଏଇଟା ଆମର ଅଡ଼ିସନ୍ ରାଉଣ୍ଡ ଥିଲା। ତ ଆସିଲି, ଅଡ଼ିସନ୍ ଦେଲି। ଅଡ଼ିସନ୍ ସରୁ ସରୁ ଆମର ହେଇଗଲା 8ଟା। ଆଉ 8ଟା ପରେ ଆମ ଲୋକେସନ୍ରୁ ପୁଣି ଷ୍ଟେସନକୁ ଯିବା ପାଇଁ 45-50 କିଲୋମିଟର। ଆଉ ସେତେବେଳକୁ ଆମ ପାଖରେ ଆଉ କିଛି ଟ୍ରେନ୍ ବି ନଥିଲା ଯେ ଆମେ ଯିବୁ। ସବୁ ଟ୍ରେନ୍ ଅଲରେଡ଼ି ପଳେଇ ସାରିଥିଲା। ତ ଆଉ ଲାଷ୍ଟ ଟ୍ରେନ୍ ଥିଲା 12ଟା ବେଳେ। ପୁଣି ସେଠୁ ଆସିକି ଆମେ ଘରେ ପହଞ୍ଚୁ ପହଞ୍ଚୁ 1ଟା ହେଇଗଲା। ଗୋଟେ ହେବନି, ଏକ୍ସପ୍ରେସ୍ ଟ୍ରେନ୍ ଯେହେତୁ ଥିଲା, ଗୋଟେ ନୁହଁ, 1:30 ୟା 1:45 ଏମିତି କ'ଣ ହେଇଯାଇଥିଲା। ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରିଲେ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ମୋ ଟ୍ରାଭେଲିଂ ପ୍ରୋସେସ୍ ବହୁତ ବହୁତ କଷ୍ଟ ଥିଲା। ମୁଁ ଯେହେତୁ ଟିକେ ବସ୍ ଫସ୍ରେ ଟ୍ରାଭେଲ୍ କରିପାରେନି, ଟିକେ ପ୍ରୋବ୍ଲେମ୍ ହୁଏ। ବହୁତ କଷ୍ଟ ତ ମୋ ପାଇଁ ସ୍ପେଶାଲି ଥିଲା। ଯାହା ବି ହଉ, ଯେମିତି ହଉ ସରିଗଲା। ଆଉ ମୁଁ ସିଲେକ୍ଟ ବି ହେଲି ଅଡ଼ିସନ୍ ରାଉଣ୍ଡରେ। ଦେଖାଯାଉ ମେଗା ଅଡ଼ିସନ୍ରେ କ'ଣ ହେଉଛି। ଇଚ୍ଛା ହେଉନି ଆଉ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି, ଯଦି ମନ ହେଲା ଗଲି, ନହେଲେ ନାହିଁ। ଆଉ ପ୍ରୋସେସ୍ ମତଲବ ତାଙ୍କର ଯେଉଁ ଅଡ଼ିସନ୍ର ସିଷ୍ଟମାଟିକ୍ ଦେଖିକି ମୁଣ୍ଡ ଟେଣ ଲାଗୁଛି, ଆଉ ଅଡ଼ିସନ୍ ଦେବିନି। ଆକ୍ଚୁଆଲି ବାଲେଶ୍ୱରରେ କ'ଣ ହୁଏ ନା, ପ୍ରି ଅଡ଼ିସନ୍ ତ ସବୁ ଏଠି କରିଦେବେ, କିନ୍ତୁ ତାପର ଷ୍ଟେଜ୍ ଏଠି କେହି କରିବେନି। Audition, mega audition, gala round ସବୁ ବାହାରେ। ତ ସେସବୁ ଜିନିଷ କ'ଣ ହୁଏ କହିଲେ, କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର ସେଇପଟିଆ ପିଲାଙ୍କୁ ଟିକେ ସୁବିଧା ହୁଏ। ବାକି ବାଲେଶ୍ୱରଟା ପୁରା ଏପଟ ସାଇଡ଼୍ ହେଇଗଲା ବେଳକୁ ଯିବା ଆସିବା, ଟ୍ରାଭେଲିଂ, ତାପରେ ଅଡ଼ିସନ୍ ଲେଟ୍ ସୁଟ୍, ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ମାନେ ଯେଉଁମାନେ ଲୋକାଲ୍ ପିଲା, ସେମାନେ ତ ଆସୁଛନ୍ତି ରିଫ୍ରେଶ୍ ହେଇକି ପୁରା ବିନ୍ଦାସ ଅଡ଼ିସନ୍ ଦେଉଛନ୍ତି। ଆମେ ଯାଇକି ପହଞ୍ଚିଗଲା ବେଳକୁ ହାଲିଆ, ପୁଣି ମେକଅପ୍ ନିଅ, ଗେଟଅପ୍ ନିଅ, ପୁଣି ଚାଲ। ସେମାନଙ୍କର ଅଡ଼ିସନ୍ ସରୁ ସରୁ ପୁଣି ଲେଟ୍, ପୁଣି ହାଲିଆ ହେଇ ଘରକୁ ଫେରୁ ତେଣୁ ଅବସ୍ଥା ରହୁନି। ଯାହା ବି ହଉ, ଯେମିତି ହଉ ସରିଲା। ତ I Hope କି ମୁଁ ବି ଯାହା ଆପଣମାନଙ୍କ ସହିତ ସେୟାର କଲି କିଛି କିଛି ମୋମେଣ୍ଟ ଆମମାନଙ୍କର ସେ ଅଡ଼ିସନ୍ ରାଉଣ୍ଡରେ, ଆଉ ସମସ୍ତେ ଏନ୍ଜୟ କରିଥିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ସିଓର କରିବେ। ଆଉ ଆପଣମାନଙ୍କର ସୁଇଟ୍ ସୁଇଟ୍ ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ତ ମୁଁ ବି ଆପଣମାନଙ୍କ ପାଖକୁ ସୁନ୍ଦର ସୁନ୍ଦର କିଛି କିଛି ଏମିତି ଭିଡ଼ିଓ ନେଇକି ଆସିପାରିବି ମୋ ଡେଲି ବ୍ଲଗ୍ରେ। Thank you.